କରୋନା ସଂକ୍ରମଣ ବଢ଼ୁଥିବାରୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ବ୍ରହ୍ମପୁରର ମହୁଡ଼ା ଫାର୍ମାସୀ କଲେଜର ଛାତ୍ରଛାତ୍ରୀ। ଆସନ୍ତା 22ରୁ ବିପିୟୁଟି ପକ୍ଷରୁ ତୃତୀୟ ସେମିଷ୍ଟର ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଛାତ୍ରଛାତ୍ରୀ ଏହାକୁ ମାନିବାକୁ ନାରାଜ। ଅଫଲାଇନ୍ ବଦଳରେ ଅନଲାଇନ୍ରେ ପରୀକ୍ଷା ଦାବିରେ କଲେଜ ସମ୍ମୁଖରେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ପୋଲିସର ଉପସ୍ଥିତିରେ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ବିପିୟୁଟି କର୍ତ୍ତୃପକ୍ଷଙ୍କୁ ଅଧ୍ୟକ୍ଷଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। ସମସ୍ୟାର ସମାଧାନର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ।
ଆମେ ବାସ୍ ଆମ ପ୍ରିନ୍ସିପାଲଙ୍କୁ ଏଇଟା ରିକ୍ୱେଷ୍ଟ କରୁଥିଲୁ କି ବିପିୟୁଟିକୁ ଏହା କହିବେ କି ଅନଲାଇନ୍ ଏକ୍ଜାମ୍ ହଉ, ଯେହେତୁ କି ଆମ କ୍ଲାସ୍ ଅନଲାଇନ୍ରେ ହେଇଛି ଆଉ କୋଭିଡ଼ ସିଚୁଏସନ୍ ବହୁତ ବଢ଼ୁଛି, ଦିନକୁ ଦିନ ବହୁତ ସଂକ୍ରମିତ ଆସୁଛି, ତ ଆମେ ଚାହୁଁ କି ଅନଲାଇନ୍ ଏକ୍ଜାମ୍ ହଉ। ଆଉ ଯଦି ଅଫଲାଇନ୍ ଏକ୍ଜାମ୍ କରିବା ତାହେଲେ କେତେ ଦିନ ଅଫଲାଇନ୍ କ୍ଲାସ୍ ହଉ, ତାପରେ ଆମେ
ମିନିମମ୍ 3 ମାସ।
ପ୍ରିନ୍ସିପାଲ କହିଲେ କି ଆମ ତରଫରୁ ତାଙ୍କେ ବିପିୟୁଟିକୁ କହିଦେବେ କି ଏ ମ୍ୟାଟରରେ ଦେଖନ୍ତୁ।
ଏଠାରେ ଆମର ଯୋଉ ଏବେ ଯୋଉ ହେଲା ଆମର ଏଇଟା ଆମର କୌଣସି ପ୍ରକାର କିଛି ଷ୍ଟ୍ରାଇକ୍ ନଥିଲା। ଏଇଟା ଆମେ କ'ଣ ବିପିୟୁଟିକୁ ଆମେ ଇଲେକ୍ଟ୍ରୋନିକ୍ ମିଡିଆ ଥ୍ରୁରୁ ଆମେ ଜଣେଇବାକୁ ଚାହୁଁଥିଲୁ, ଆମେ ଡିମାଣ୍ଡ କରୁନଥିଲୁ। ଏଇଟା ଆମେ ଜଣେଇବାକୁ ଚାହୁଁଥିଲୁ କି ଆମର ଯୋଉ ବି ସବୁ ସିଚୁଏସନ୍ ଏବେ ହେଇଛି ଆମର କୋଭିଡ ବିରୁଦ୍ଧରେ, ପିଛ ମାନେ ଲାଷ୍ଟ ଇୟର ବି ପିଲାମାନେ ବହୁତ ପ୍ରକାର ମାନେ ସଫର ହେଇଛନ୍ତି, ତ ସେ ବିରୁଦ୍ଧରେ ଆମେ କ'ଣ ନା ଆମେ ସେଇଟାକୁ ପ୍ରୋଟେଷ୍ଟ କରୁଥିଲୁ। ସେତିକି ଆମର ବିପିୟୁଟି କହିବାର ଏତିକି କି ଆମେ ଆମର ଯେମିତି ଅନଲାଇନ୍ କ୍ଲାସ୍ ହଉ।
So anyway, students, I came to know that students will make representation to us. They are making representation to university with a request for online examination. So if they present before me, I shall make a note and forward it to university. This number of days, sufficient classes have already taken place. Online classes and even practical classes we have conducted. Offline practical classes also we have conducted. So those regulations have already been complied.